ତିନିଟି ବର୍ଗରେ 24 ଜଣ ବିଧାୟକଙ୍କୁ ପୁରସ୍କୃତ କରାଯାଇଛି। 8 ଜଣଙ୍କୁ ପଣ୍ଡିତ ନୀଳକଣ୍ଠ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ 8 ଜଣଙ୍କୁ ଉତ୍କଳ ଗୌରବ ମଧୁସୂଦନ ସମ୍ମାନ ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ପ୍ରତିଭାରେ ସମ୍ମାନିତ କରିଛନ୍ତି ଏବଂ 2009ରୁ 2016 ମଧ୍ୟରେ ଶ୍ରେଷ୍ଠ ବିଧାୟକମାନଙ୍କୁ ପୁରସ୍କୃତ କରାଯାଇଛି। ପଣ୍ଡିତ ନୀଳକଣ୍ଠ ପୁରସ୍କାର ପାଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁଚରଣ ଦାସ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅରୁଣ ସାହୁ, ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଧାୟକ ପ୍ରଫୁଲ୍ଲ ମାଝୀ, ବିଧାୟକ ଅମର ପ୍ରସାଦ ଶତପଥୀ। ସେହିପରି ଉତ୍କଳ ଗୌରବ ମଧୁସୂଦନ ସମ୍ମାନରେ ସମ୍ମାନିତ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ, ପୂର୍ବତନ ବିଧାୟକ ବିମ୍ବାଧର କୁଅଁର, ପୂର୍ବତନ ବିଧାୟକ ନିତ୍ୟାନନ୍ଦ ପ୍ରଧାନଙ୍କ ସମେତ 8 ଜଣ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ପ୍ରତିଭା ସମ୍ମାନରେ ସମ୍ମାନିତ ହୋଇଛନ୍ତି ବିଧାୟକ ସଞ୍ଜୟ ଦାସ ବର୍ମା, ବିଧାୟକ ପ୍ରୀତିରଞ୍ଜନ ଗଢ଼େଇ, ବିଧାୟକ ସମୀର ରଞ୍ଜନ ଦାସଙ୍କ ସମେତ 8 ଜଣ। 24 ଜଣ ବିଧାୟକଙ୍କ ବିଧାନସଭା ପରିସରରେ ସ୍ୱତନ୍ତ୍ର ସମାରୋହରେ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି।
Congratulations to all the awardees. I hope they'll continue to serve people with dedication and zeal and make endeavors to strengthen our parliamentary democracy.
ମୁଁ କହିବି, ଗଣତନ୍ତ୍ରର ଗୋଟିଏ ମନ୍ଦିର ହିସାବରେ ଓଡ଼ିଶା ବିଧାନସଭାର ଆଜି ଏଇ ଯେଉଁ ପୁରସ୍କାର ପ୍ରଦାନ କରାଗଲା, ଶ୍ରେଷ୍ଠ ବିଧାୟକ ହିସାବରେ ଯେଉଁ ପୁରସ୍କାର ପ୍ରଦାନ କରାଗଲା, ଇଏ ଗଣତନ୍ତ୍ରକୁ ଆହୁରି ସୁଦୃଢ଼ କରିବ ଏବଂ ବିଧାନସଭାର ଗରିମାକୁ ଆହୁରି ସମୃଦ୍ଧ କରିବ।
ଏଇ ଯେଉଁ ପୁରସ୍କାର ମିଳିଲା, ଏଇ ପୁରସ୍କାର ମୁଁ ମୋର କନଷ୍ଟିଚୁଏନ୍ସି ସମ୍ବଲପୁର ଜନସାଧାରଣଙ୍କୁ ଉତ୍ସର୍ଗ କରୁଛି, କାରଣ ତାଙ୍କର ଶ୍ରଦ୍ଧା, ସହାନୁଭୂତି, ସହଯୋଗ ମୋତେ ଏ ସ୍ତରକୁ ପହଞ୍ଚାଇ ପାରିଛି। ତେଣୁ ଏଇ ଯେଉଁ ସମ୍ମାନର ଅଧିକାରୀ ମୋର ସମ୍ବଲପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଅଟନ୍ତି। ତେଣୁ ତାଙ୍କୁ ମୁଁ ଏହି ପୁରସ୍କାର ତାଙ୍କ ପାଇଁ ଉତ୍ସର୍ଗ କରୁଛି।
ଜନସାଧାରଣଙ୍କ ସେବା କରିବାରେ ଜୀବନକୁ ଉତ୍ସର୍ଗ କରିଛୁ ଏବଂ ଏଭଳି ଏକ ସମ୍ମାନ ମିଳିବା ଏକ ପ୍ରେରଣା, ଆହୁରି ଅଧିକାରୁ ଅଧିକା ଏକନିଷ୍ଠ ହୋଇ କିଭଳି ଭାବରେ ସମାଜ ସେବାରେ ବ୍ରତୀ ହେବୁ ସେଇଥିପାଇଁ ଉଦ୍ୟମ କରିବୁ।
ମୁଁ ଯେଉଁ ବିଚାରଧାରାରେ ବିଧାନସଭାକୁ ପ୍ରବେଶ କରିଛି, ଜନସାଧାରଣଙ୍କର ସମସ୍ୟା ବିଧାନସଭାରେ ଉପସ୍ଥାପିତ କରିବା, ସରକାରୀ କଳ ବିରୋଧୀ ଦଳର ବିଧାୟକ ହିସାବରେ ବିଭିନ୍ନ ସମୟରେ ସରକାରର ଭୁଲ ନୀତିକୁ ଆକ୍ଷେପ କରିବା, ସମାଲୋଚନା କରିବା ଏବଂ ଏ ଶ୍ରେଷ୍ଠ ବିଧାୟକର ସମ୍ମାନ ମିଳିବା ପରେ ମୁଁ ନିଜକୁ ଆଉ ଟିକେ ଉତ୍ସର୍ଗୀକୃତ କରିବି ସମାଜ ପାଇଁ। ଏବଂ ଯେଉଁ ଜନସାଧାରଣ ମୋତେ ଭୋଟ ଦେଇକରି ଓଡ଼ିଶା ବିଧାନସଭାକୁ ନିର୍ବାଚିତ କରିଛନ୍ତି, ପଦ୍ମପୁର ଅଞ୍ଚଳବାସୀଙ୍କ ପାଇଁ ଏ ସମ୍ମାନ ଶ୍ରେଷ୍ଠ ସମ୍ମାନ ଏବଂ ଏ ଶ୍ରେୟ ପଦ୍ମପୁର ଅଞ୍ଚଳବାସୀଙ୍କ ପାଇଁ।